କୁଆଡେ ଗଲେ ପ୍ରଦୀପ ପାଣିଗ୍ରାହୀ? ନିର୍ବାଚନ ଫଳାଫଳ ପରେ ପ୍ରଦୀପ ଗଣମାଧ୍ୟମକୁ ନ ଆସିବା ଏକ ଭିନ୍ନ ଚର୍ଚ୍ଚା ହେଉଛି। ବିନ୍ଦାସ ଥିବା ପ୍ରଦୀପଙ୍କ ଲେଖା କିଏ ଛିଣ୍ଡେଇ ଦେଇ ନାହିଁ ତ? ନମସ୍କାର, ମୁଁ ସତ୍ୟବ୍ରତ, ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। କୁଆଡେ ଗଲେ ପ୍ରଦୀପ ପାଣିଗ୍ରାହୀ? କୁଆଡେ ଗଲେ ବ୍ରହ୍ମପୁର ବିଜେପି ସାଂସଦ? ନିର୍ବାଚନ ସମୟରେ ଭିନ୍ନ ଅନ୍ଦାଜରେ ଦେଖାଯାଉଥିବା ପ୍ରଦୀପ ନିର୍ବାଚନ ଫଳ ବାହାରିବା ପରେ କାହିଁକି ତାଙ୍କର ଦେଖା ଦର୍ଶନ ମିଳୁନାହିଁ? ତାଙ୍କର ଗୋଟିଏ ଗୋଟିଏ ଲାଇନ୍ ହେଡ଼ଲାଇନ୍ ହେଉଥିବା ବେଳେ ତାଙ୍କର ନୀରବତା କିଛି ଭିନ୍ନ କଥା କହୁଛି। କାହିଁକି ସେ ମିଡ଼ିଆକୁ ଆସୁନାହାନ୍ତି? ତାଙ୍କ ଦଳ ପକ୍ଷରୁ ବାରଣ କରାଯାଇଛି କି ନା ବିଜେପି କ୍ଷମତାକୁ ଆସିବା ପୂର୍ବରୁ ଯାହା କହିଲେ ଚଳିବ, ହେଲେ ପରେ କିଛି କଟକଣା କରିଛି କି ପାର୍ଟି? ଯଦି ଏଭଳି ହୋଇଥାଏ, ତାହେଲେ ଦଳର ସେଇ ନିୟମକୁ ମାନିଛନ୍ତି କି ପ୍ରଦୀପ ପାଣିଗ୍ରାହୀ? ଏମିତି ଅନେକ ପ୍ରଶ୍ନ ଏବେ ଜନତାଙ୍କ ମନରେ ଉଙ୍କି ମାରୁଛି ଓ ମାରିବା ବି ସ୍ୱାଭାବିକ। ବ୍ରହ୍ମପୁର ବିଜେପି ସାଂସଦ ପ୍ରଦୀପ ପାଣିଗ୍ରାହୀ, ବିଜେଡ଼ିରୁ ପରିଚୟ ପାଇ ବିଧାୟକ ହୋଇଥିବା ପ୍ରଦୀପ ଏବେ ବିଜେପିରେ। ଭାରତୀୟ ଜନତା ପାର୍ଟିରୁ ଟିକେଟ୍ ପାଇ ଏବେ ହୋଇଛନ୍ତି ବ୍ରହ୍ମପୁର ଲୋକସଭା ସଦସ୍ୟ। ଦଳରେ ସାମିଲ ହେଲା ପରେ ଅନେକ ଭାଷାରେ ବିଜେଡ଼ିକୁ ତେରଛା ବାଣ ମାରିଲେ ପ୍ରଦୀପ ପାଣିଗ୍ରାହୀ। ଟିକେଟ୍ ପାଇବା ପରେ ପାର୍ଟିରେ ତାଙ୍କ ଦବଦବା ବଢ଼ିଲା ଭଳି ମନେ ହେଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଅମିତ ଶାହ, ଜେପି ନଡ୍ଡାଙ୍କ ସହ ବିଜେପି ଶାସିତ ଏକାଧିକ ମୁଖ୍ୟମନ୍ତ୍ରୀ ତାଙ୍କ ପାଇଁ ପ୍ରଚାର ପ୍ରସାର କଲେ। ଅନୁଭବ ହେଲା ଯେମିତି ବିଜେପିର ପୁରା ଟିମ୍ ଲାଗୁଛି ତାଙ୍କୁ ଜିତେଇବା ପାଇଁ। ସେଥିରେ ରଣନୀତି ସଫଳ ହେଲା। ସାଂସଦ ହେଲେ ପ୍ରଦୀପ ପାଣିଗ୍ରାହୀ। ପ୍ରଦୀପ ପାଣିଗ୍ରାହୀ ନିର୍ବାଚନ ପ୍ରଚାର ସମୟରେ ବିଜେଡ଼ିକୁ ଟାର୍ଗେଟ କଲେ। ବିଜୁ ଜନତା ଦଳର ଲେଖା ଛିଣ୍ଡେଇଦେବା ଡାଇଲଗ୍ ବେଶ୍ ଭାଇରାଲ ହେଲା। ଯେଉଁ ସଭାକୁ ଗଲେ ଲେଖା ଛିଣ୍ଡେଇବା କହିଲେ। ଅନ୍ୟ ନେତାମାନେ ବି ଏକଥା କହିଚାଲିଲେ। ଲୋକଙ୍କୁ ଏହା କୌତୁକିଆ ଭଳି ଲାଗିଲା। ଲୋକେ କହିଲେ ଲେଖା ଛିଣ୍ଡେଇବା, ଆଉ ଶେଷରେ ସେୟା ହିଁ ହେଲା। ପ୍ରଦୀପ ପାଣିଗ୍ରାହୀଙ୍କ କହିବା ଅନୁସାରେ ଲେଖା ଛିଣ୍ଡାଇବା ଅର୍ଥ ବିଜେଡ଼ିକୁ ପରାସ୍ତ କରିବା। ଓଡ଼ିଶାକୁ ଦୀର୍ଘ 24 ବର୍ଷ ହେଲା ଚଳାଇ ଆସୁଥିବା ବିଜେଡ଼ି ଚଳିତ ନିର୍ବାଚନରେ ପରାସ୍ତ ହେଲା, ଅର୍ଥାତ୍ ଲେଖା ଛିଣ୍ଡିଗଲା। ବିଜେପି ଜିତିଲା, 21ରୁ 20 ସାଂସଦ ବିଜୟୀ ହେଲେ। ହେଲେ ନିର୍ବାଚନ ପୂର୍ବରୁ ସବୁବେଳେ ଗଣମାଧ୍ୟମ, ଖବରକାଗଜର ହେଡ଼ଲାଇନ୍ ହେଉଥିବା ପ୍ରଦୀପ ବିଜୟ ହେବା ପରେ ଏବେ ତାଙ୍କର ଦେଖା ଦର୍ଶନ ମିଳୁନାହିଁ। ଗଣମାଧ୍ୟମକୁ ପ୍ରତିକ୍ରିୟା ବି ଦେଉନାହାନ୍ତି। ଦଳ ତାଙ୍କୁ ଦୂରେଇ ରଖିନାହିଁ ତ, ନା ଏହା ପଛରେ କିଛି ଅସଲ ଉଦ୍ଦେଶ୍ୟ ରହିଛି? ପ୍ରଦୀପଙ୍କ କଥାକୁ ଲୋକ ଶୁଣୁଥିବା ବେଳେ ତାଙ୍କର ଅନୁପସ୍ଥିତି ଏବେ ଭିନ୍ନ ଚର୍ଚ୍ଚା ହେଉଛି। ବିଜେପି ତାଙ୍କ ଉପରେ ଚାପ ପକାଉନାହିଁ କି, ନା ଅନ୍ୟ କ'ଣ ଦିଗ ଅଛି, ତାହା ସମୟ କହିବ। ଚଳିତ ନିର୍ବାଚନରେ ପ୍ରଦୀପ ପାଣିଗ୍ରାହୀ ବ୍ରହ୍ମପୁର ସଂସଦୀୟ କ୍ଷେତ୍ରରୁ ନିର୍ବାଚନ ଲଢ଼ି ବିଜେଡ଼ିକୁ ପରାସ୍ତ କରିଛନ୍ତି। ବିଜୁ ଜନତା ଦଳର ପ୍ରାର୍ଥୀ ଭୁଗୁ ବକ୍ସିପାତ୍ର 3,47,626 ଖଣ୍ଡ ଭୋଟ ପାଇଥିବା ବେଳେ ପ୍ରଦୀପ ପାଇଛନ୍ତି 5,13,102। ବିଜୟର ବ୍ୟବଧାନ ଥିଲା 1,65,474। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।